ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବୁଲିଯିବା ପଞ୍ଜାବର ଫେମସ୍ ଅମୃତସର, ଯେଉଁଠି ଆମେ ବହୁତ ପ୍ରକାରର ଦର୍ଶନୀୟ ସ୍ଥାନ ବୁଲି ଆସିବା। ଏ ଭିଡ଼ିଓ ମୁଁ ଆଗରୁ ବନେଇଥିଲି, ହେଲେ ଟିକେ ଲେଟ୍ରେ ପୋଷ୍ଟ ହେଇଛି। ଆପଣଙ୍କ ଆଖି ଆଗରେ ଅଛି ଗୋଲ୍ଡେନ୍ ଟେମ୍ପଲ୍, ଖୁବ୍ ସୁନ୍ଦର। ଏବେ ଆମେ ଭିତରକୁ ଆସିସାରିଛୁ। ଭିତରେ ଆପଣଙ୍କ ଆଖି ଆଗରେ ଯାହା ଦେଖୁଛନ୍ତି ସେ ସବୁ କିଛି ଗୋଲ୍ଡ। ଏବେ ରାତି ପ୍ରାୟ 11ଟା ହେଇଗଲାଣି, ତ ଆମେ ଏବେ ଭିତରକୁ ଏଣ୍ଟର କରିପାରିବୁନି ଦର୍ଶନ ପାଇଁ। ହେଲେ ଆମେ ପାଲିଙ୍କି ଶୋଭାଯାତ୍ରା ଦେଖିବୁ। ଭିତରୁ ଯେଉଁ ପାଲିଙ୍କି ଆସୁଛି ସେଇଥିରେ ହିଁ ଠାକୁର ଅଛନ୍ତି। ପାଲିଙ୍କି ଶୋଭାଯାତ୍ରା ସବୁଦିନ ହୁଏ, କିନ୍ତୁ ଆମ ଟ୍ରେନ୍ ଲେଟ୍ ଥିଲା ବୋଲି ଆମେ ଲେଟ୍ରେ ପହଞ୍ଚିଲୁ। ଆଉ ଆମ ଭାଗ୍ୟ ଏମିତି ଦେଖନ୍ତୁ, ଆମେ ଦର୍ଶନ କରୁଛୁ। ଦେଖନ୍ତୁ, ଖୁବ୍ ସୁନ୍ଦର ଏ ପରିବେଶ, ଆପଣଙ୍କୁ ବହୁତ ଭଲ ଲାଗିବ। ଅମୃତସର ଆପଣ ଯଦି କେବେ ବୁଲିବା ପାଇଁ ଆସୁଛନ୍ତି, ଆପଣ ରାତିରେ ଅମୃତସର ଟେମ୍ପଲରେ ମଧ୍ୟ ରହିପାରିବେ, ସେଠି ବ୍ୟବସ୍ଥା ଅଛି। ପାଲିଙ୍କି ଶୋଭାଯାତ୍ରା ଦେଖିବା ପରେ ଆମେ ପ୍ରସାଦ ସେବନ କରିବା ପାଇଁ ଯିବା। ଏ ଦେଖନ୍ତୁ, ଗେଟ୍ ବନ୍ଦ ହେଇଗଲା, କାଲି ସକାଳୁ ଖୋଲିବ। ବାକି ଲୋକଙ୍କ ଭିଡ଼ ଆପଣ ଦେଖିକି ଜାଣିପାରୁଥିବେ, ଏଠି ରାତି ସାରା ପୁରାପୁରି ଭିଡ଼ ଜମି ରହିଥାଏ। ଯଦି କେବେ ବି ଅମୃତସର ବୁଲିବା ପାଇଁ ଆସୁଛନ୍ତି, ଗୋଲ୍ଡେନ୍ ଟେମ୍ପଲକୁ ଆପଣ ରାତିରେ ନିହାତି ଦର୍ଶନ କରିବେ, ବହୁତ ହି ସୁନ୍ଦର ଲାଗେ। ଦେଖିପାରୁଥିବେ ଆପଣ। ଏବେ ଆମେ ପ୍ରସାଦ ସେବନ ପାଇଁ ଯାଉଛୁ। ଦେଖୁଛନ୍ତି, ସମସ୍ତଙ୍କ ମୁଣ୍ଡରେ କିଛି ନା କିଛି କପଡ଼ା ବନ୍ଧା ହେଇଛି, ଏଇଟା କମ୍ପଲସରି। ଯଦି କୌଣସି ପୁଅ ପିଲା ଯାଉଛନ୍ତି, ମୁଣ୍ଡରେ ସେମାନେ ରୁମାଲ ବାନ୍ଧି ପାରିବେ, କିମ୍ବା କୌଣସି ଯଦି ଝିଅ ପିଲା ଯାଉଛନ୍ତି ତ ସେମାନେ ମୁଣ୍ଡରେ ତାଙ୍କର ଦୁପଟ୍ଟା ଦେଇପାରିବେ। ଆଉ ଏଇଠି ଗୋଟେ ଟାଇମ୍ରେ ବହୁତ ଲୋକ ବସିକି ଖାଆନ୍ତି। ଆମେ ବି ଏଇଠି ବସିକି ପ୍ରସାଦ ଏନ୍ଜୟ କରୁଛୁ। ଏ ପ୍ରସାଦ ଦେଖିବା ପାଇଁକି ଯେମିତି ସୁନ୍ଦର, ଖାଇବା ପାଇଁକି ବି ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ ହେଇଥାଏ। ପ୍ରସାଦ ସେବନ ପରେ ଆମେ ଅଳ୍ପ କିଛି ଟାଇମ୍ ମନ୍ଦିରରେ ବୁଲାବୁଲି କରିଥିଲୁ। ୟାପରେ ଆମେ ରୁମ୍କୁ ପଳେଇ ଆସିଛୁ। ରୁମ୍ ମୁଁ ଅନଲାଇନ୍ ବୁକ୍ କରିଥିଲି। ଗୋଟେ ରୁମ୍ରେ ଆମକୁ ଦୁଇଟି ଡବଲ୍ ବେଡ଼୍ ମିଳିଯାଇଛି, କାହିଁକିନା ମୁଁ ମୋ ବାପା ମା' ଆଉ ମୋ ହଜବେଣ୍ଡଙ୍କ ସହିତ ଆସିଛି। ଏ ରୁମ୍ ଟୋଟାଲ୍ ଆମକୁ 1200 ପଡ଼ିଛି। ମୋତେ ତ କଷ୍ଟ ଇଫେକ୍ଟିଭ୍ ଲାଗିଲା। ଆଉ ରୁମ୍ଟା ବି ସୁନ୍ଦର ହେଇଛି, ଏସି ଅଛି, ଆଉ ଏଥିରେ ଆପଣ ଦେଖିପାରୁଥିବେ ୱାସରୁମ୍ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆଜି ପାଇଁ ଆମେ ଏତିକିରେ ରଖିବା, କାଲି ଦେଖାହେବ। ଏବେ ତ ମୁଁ ଶୋଇବା, ଆମେ ବହୁତ ଥକି ଯାଇଛୁ। ସକାଳୁ ଆମେ ଫ୍ରେଶ୍ ହେଇକି ରେଡ଼ି ହେଇସାରିଲୁଣି। ଆମେ ଏଇ ଗେଷ୍ଟ ହାଉସ୍ରେ ଥିଲୁ। ଏଇଠି ଆପଣଙ୍କୁ ନମ୍ବର ମଧ୍ୟ ତା'ର ଦିଆଯାଇଛି। ଏବେ ଆମେ ସମସ୍ତେ ରେଡ଼ି ବୁଲିବା ପାଇଁ। ପୁଣି ଥରେ ଆମେ ସକାଳର ଷ୍ଟାର୍ଟ ଆମେ ମନ୍ଦିରରୁ ହିଁ କରିବା। ତ ଆମେ ପୁଣି ଥରେ ଗୋଲ୍ଡେନ୍ ଟେମ୍ପଲ୍ ଯାଉଛୁ, ସେଇଠି ଆମେ ପ୍ରସାଦ ସେବନ କରିବା, ବ୍ରେକଫାଷ୍ଟ କରିକି ଆମେ ଅନ୍ୟ ଜାଗା ସବୁ ବୁଲିବା ପାଇଁ ବାହାରିବା। ଯଦି ଆପଣ ଗୋଲ୍ଡେନ୍ ଟେମ୍ପଲ୍ ପାଖାପାଖି ହୋଟେଲ ନେବେ, ଆପଣଙ୍କ ପାଇଁ ବହୁତ ସୁବିଧା, କାହିଁକିନା ଆପଣଙ୍କୁ ରେଲୱେ ଷ୍ଟେସନ୍ ମଧ୍ୟ ଏଇଠୁ ପାଖ। ଆମେ ଯେଉଁ ଅଛୁ ସେଇଟା ପାଖାପାଖି 2-3 ମିନିଟ୍ ୱାକେବଲ୍ ଡିଷ୍ଟାନ୍ସ। ଦେଖନ୍ତୁ, ଆମେ ଚାଲିକି ମନ୍ଦିର ପାଖକୁ ଯାଉଛୁ ଆଉ ମନ୍ଦିର ପହଞ୍ଚି ବି ସାରିଲୁଣି। ଦିନରେ ମଧ୍ୟ ମନ୍ଦିର ଖୁବ୍ ସୁନ୍ଦର ଦେଖାଯାଏ। ଆପଣ ରାତିର ଭ୍ୟୁ ତ ଦେଖିଲେ, ଦିନ ଭ୍ୟୁ ବି ଦେଖିପାରୁଥିବେ। ଆଉ ମନ୍ଦିରର ଚାରିପାଖରେ ଗୋଟେ ସୁନ୍ଦର ପଣ୍ଡ ଅଛି। ଏ ପଣ୍ଡରେ ବହୁତ ସାରା ମାଛ ମଧ୍ୟ ଛଡ଼ା ହେଇଛି, ଆପଣ ଦେଖିପାରିବେ। ଆଉ ନିଶ୍ଚିତ ଥରେ ଆପଣ ଏଠିକି ବୁଲିବା ପାଇଁ ଆସିବେ, ଆପଣଙ୍କୁ 100% ଏ ଜାଗା ବହୁତ ସୁନ୍ଦର ଲାଗିବ, ବହୁତ ଆନନ୍ଦ ଦେବ ଆପଣଙ୍କୁ। ତାପରେ ଆମେ ମନ୍ଦିର ବୁଲାବୁଲି କରିସାରିଲା ପରେ ଆମେ ଆସିଛୁ ଜାଲିଆନାୱାଲା ବାଗ ଦେଖିବା ପାଇଁ। ଏଇଟା ମନ୍ଦିରଠୁ ମାତ୍ର 5-10 ମିନିଟ୍ର ରାସ୍ତା, କିଛି ଅଟୋ କରିବାର ଆବଶ୍ୟକ ନାହିଁ, ଆପଣ ଚାଲିକି ମଧ୍ୟ ଆସିପାରିବେ। ଆଉ ୟା ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବନି, ଫ୍ରି ଏଣ୍ଟ୍ରି। ଜାଲିଆନାୱାଲା ବାଗ ତ ଆପଣ ସମସ୍ତେ ଜାଣିଥିବେ। ପ୍ରଥମେ ଆମେ ଯେତେବେଳେ ଗେଟ୍ ଦେଇ ଏଣ୍ଟର କଲୁ, ଦୁଇ ସାଇଡ଼୍ରେ ଆମେ ଏମିତି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଷ୍ଟାଚୁ ଦେଖିଛୁ। ଏ ଜାଗାକୁ ଆପଣ ଯେତେବେଳେ ଏଣ୍ଟର କରିବେ, ଆପଣଙ୍କ ମନରେ ନିଶ୍ଚିତ ଭାବରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କଥା ମନେ ପଡ଼ିବ, ଯେଉଁ ଟାଇମ୍ରେ ଜେନେରାଲ ଡାୟରଙ୍କ ସମୟରେ ବହୁତ ନିରୀହ ଭାରତୀୟମାନଙ୍କ ଉପରେ ଗୁଳି ଚାଳନା ହେଇଥିଲା। ଏ ଜାଗା ଆପଣଙ୍କୁ ବହୁତ ହି ଭଲ ଲାଗିବ।
ଭିତରେ ଆପଣ ଏବେ ଦେଖୁଛନ୍ତି ବହୁତ ସାରା ପ୍ରେଜେଣ୍ଟେସନ୍ ଅଛି, ଆଉ ଏଇଠି ପ୍ରୋଜେକ୍ଟରରେ ଆପଣ ଦେଖିପାରୁଥିବେ ଭିଡ଼ିଓ ସବୁ, ଯେଉଁ ପୂର୍ବରୁ ଇଂରେଜ ଶାସନ ଟାଇମ୍ରେ ଯେଉଁ ଯେଉଁ ଭିଡ଼ିଓ ସବୁ ଥିଲା ସେସବୁ ଏଠି ରେକର୍ଡ଼ ହେଇକି ମଧ୍ୟ ଅଛି। ଆପଣ ଏଇଠି ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇକି ଭଲସେ ବୁଲିକି ଦେଖିପାରିବେ।
ਭਾਰਤੀ ਤਿਰੰਗਾ 15 ਅਗਸਤ 1947 ਨੂੰ ਦਿੱਲੀ 'ਚ ਲਹਿਰਿਆ। ਇਹ ਸਭ ਇਹਨਾਂ ਬਲੀਦਾਨਾਂ ਦੇ ਕਾਰਨ ਹੀ ਹੈ ਕਿ ਅੱਜ ਅਸੀਂ ਆਜ਼ਾਦ ਹਾਂ ਅਤੇ ਬਿਨਾਂ ਕਿਸੇ ਡਰ ਦੇ ਆਪਣਾ ਸਿਰ ਉੱਚਾ ਕਰਕੇ ਤੁਰ ਸਕਦੇ ਹਾਂ।
ଏବେ ଆମେ ପହଞ୍ଚି ସାରିଛୁ ସେଇ କୂଅ ପାଖରେ, ଯେଉଁ କୂଅ ଭିତରକୁ ହତ୍ୟାକାଣ୍ଡ ସମୟରେ ନିରୀହ ଭାରତୀୟମାନେ ଡେଇଁ ପଡ଼ିଥିଲେ ନିଜର ଜୀବନ ବିକଳରେ, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ। ହେଲେ ସେମାନେ ମଧ୍ୟ ମୃତ୍ୟୁ କବଳରୁ ରକ୍ଷା ପାଇପାରିଲେନି। ତ ଭାରି ଦୁଃଖ ଲାଗେ ଏ ଜିନିଷ ଦେଖିଲା ପରେ, ଆପଣଙ୍କୁ ମାନେ ଦେହକୁ ବହୁତ କଷ୍ଟ ଦେବ। ତାପରେ ଆମେ ଏଇ ଜାଗାରେ ଆପଣ ଦେଖୁଥିବେ, ଯେଉଁ ଗୁଳି ଚାଳନା ଟାଇମ୍ରେ ଯେଉଁ ଗୁଳି ଲାଗିଥିଲା ଏ କାନ୍ଥରେ, ସେ ସବୁ ଚିହ୍ନ ମଧ୍ୟ ଆଜି ଯାଏ ଅଛି। ଏଇଠି ବହୁତ ସାରା ମନୁମେଣ୍ଟସ୍ ମଧ୍ୟ ଅଛି, ଆଉ ଯେଉଁ ସ୍କୋୟାରରେ ମାର୍କ କରାଯାଇଛି ସେଇ ସବୁ ଦାଗ ମଧ୍ୟ ଏବେ ଯାଏ ଅଛି। ତ ମୁଁ ଯେଉଁ ଅମୃତସର ବୁଲିବା ପାଇଁ ଆମେ ଆସିଛୁ, ତାର ମୁଁ ଦୁଇଟି ଭିଡ଼ିଓ ବନେଇଛି। ଏଇଟା ପାର୍ଟ 1 ଭିଡ଼ିଓ, ପାର୍ଟ 2 ଭିଡ଼ିଓ ମୁଁ ବହୁତ ଜଲ୍ଦି ହିଁ ଅପଲୋଡ଼ କରିବି। ତ ଆଜି ପାଇଁ ବିଦାୟ ନେଉଛି। Thank you.